ଆରେ, ଏ ଗାଁରେ ତ କିଏ ନାହାନ୍ତି। ସାର୍ ଏଠି କଣ ଆମକୁ ସର୍ଭେ କରିବାକୁ ପଠେଇଛନ୍ତି। ଲୋକମାନେ କିଛି ଦେଖାଯାଉନାହାନ୍ତି, ଆଉ କଣ
କଣ ସେମାନଙ୍କ ଭିତରେ ଆଉ କଣ କରିବା? ଏଠି କେହି ତ ନାହାନ୍ତି।
ଜ୍ୟୋତ୍ସ୍ନା ବୋଧେ କରିକି ଆଉ କଣ କରିବା?
ଗନ୍ଧୁଛି।
ମାସ୍କ ପିନ୍ଧିବା।
ଆରେ, କଣ କରୋନା ଫରୋନା ହେଇଯିବ ପରା ଏଇଟା। ମୋର ମାସ୍କଟା କଣ ରହିଗଲା କେଜାଣି।
ଦେଖୁନା।
କେତେ ଅଳିଆ ଆବର୍ଜନା କାଣ୍ଟି ପଡିଛି ଏଠି, କାଣ୍ଟି ଗନ୍ଧୁଛି।
ଆମେରିକା ନା ଆଉ କଣ ଏଟା?
ଆଉ କଣ କରିବା? ଲୋକ ତ ଦେଖାଯାଉନାହାନ୍ତି, ଆଉ 4ଟା ରାତି ଗଲେ ଆସିବା, ଆଉ
ହଉ ଯିବା।
ଆଉ ସାର୍ ଟିକେ ଫୋନ କରେ।
ହ୍ୟାଲୋ ସାର୍, ମୁଁ ପେଣ୍ଡୁପି କହୁଥିଲି। ସାର୍, ଯୋଉ ଗାଁରେ ଆପଣ ସର୍ଭେ କରିବାକୁ ପଠେଇଥିଲେ, ସେ ଗାଁରେ କେହି ବି ନାହାନ୍ତି। ରାତି 12ଟାରେ ବୋଧେ ଆସିବାକୁ ପଡ଼ିବ ନା 4ଟାରେ ଆସିବାକୁ ପଡ଼ିବ। ସାର୍, ଆମେ ଏଇଠି କରିବୁନି ସାର୍, ଅଲଗା ଗାଁକୁ ଯିବୁ ସାର୍। ରଖୁଛି ସାର୍।
4ଟା ପଳେଇବା ଆଉ।
କେତେ କଚଡ଼ା ଜାଗା, ଡର ଲାଗେ।
ରାସ୍ତାରେ ଟାଇଲ ପକେଇ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଓହୋ, ମୋର ଦୁଷ୍ମି ଟିକେ ଦେଖିବ ନା।
ଏଇଠି ଘର, ଟିକେ ଶୋଇବା ଆମେ, ହେଲା ଆମର ଘର। ତୁ ଆ ଇଆଡ଼େ, ମତେ ନିଦ ଲାଗିଲାଣି, ମୁଁ ଶୋଉଛି, ହେଲା କି?
ଶୋଇବିନି। ମୋର ଆଖି ଦିଶୁନି, ଦିନ ରାତି।
ଏ, ଭୋକ ଲାଗୁଛି, ଶୀଘ୍ର।
ଖାଲି ମଦ ପିଇ ପିଇ ପଡୁଛି, ମୋର ଆଖି ଦିଶୁନି। ସକାଳ ସନ୍ଧ୍ୟା ଖାଲି ମତେ ଖାଲି ଶୋଇବା।
ସାଇଲେନ୍ସ।
ଓହୋ, ତୋ ପାଖରେ ଖାଲି ରାଗଟା କରିବି। ଓହୋ।
ନା।
ପେପା, ଏ ପେପା, କୁଆଡ଼େ ଗଲା ଏ ଦୁଶିନା ଆଉ?
ଶୋଇଛି, ଡିଷ୍ଟର୍ବ ନାହିଁ।
ଓହୋ, ବଡ ଜୋରିଆରେ ଏକା ଚିଲଉଛ ଆଉ ଶୁଭିଯିବ।
କେତେଟା ହେଲା କହିଲୁ?
ଓହୋ, ଅଫିସ ଟାଇମ ହେଇଗଲା ତ, ସେଇଥିପାଇଁ ଟାଇମ।
ଟାଇମ ହେଇଗଲା।
ତମର ଟାଇମ ହଉଛି 2ଟା।
ହଉ।
2ଟା ହେଇନି, ଶୋଇପଡ। ଓ, ଛୁଟିରେ ମୁଁ ତ ଛୁଟିରେ ଆଉ ମୁଣ୍ଡ ଚଲେଇଛି ଆଉ ଦାଢିଟା ତ ପୁରା ପାଚିକି ପୁରା କଟିଗଲା ଆଉ।
ତମେ ଏମିତି ବାଡ଼ଉନି ବା, ଡ୍ୟୁଟି ବୋଲି ତମେ ଏମିତି ମତେ ବାଡ଼େଇଲେ ହେବ ନା କଣ? ଆମର ବି ଗୋଟେ ସମ୍ମାନ ଅଛି ନା ଆଉ।
ଆଉ ଝିଅ କହିପାରିବ ନା କଣ? ବୁଢୀକୁ ଧରିକି ଆସ, ଦାନ୍ତ ନଥିବାଟା।
ସ୍ୱାମୀକୁ ସମ୍ମାନ ଦିଅ।
ଓହୋ, କୋଉଠି ଲେଖା ହେଇଛି ବା ସ୍ୱାମୀକୁ ସମ୍ମାନ ଦିଅ ବୋଲିକି? ଓହୋ, ସ୍ୱାମୀକୁ ସମ୍ମାନ ଦିଅ।
ମତେ ସାଇଡ ଯାଅ, ମୁଁ ପଳେଇବି।
କହୁଛନ୍ତି କି ସ୍ୱାମୀକୁ ସମ୍ମାନ ଦିଅ, ମୁଣ୍ଡିଆ ମାରିଲେ ଗାଳି ଦଉଛନ୍ତି।
ମୁଁ ବସାକୁ ଯାଉଛି, ହେଲା କି?
କୋଉ ବସା?
ଆଉ ଡ୍ୟୁଟି ସବୁଦିନ ତ ଯାଉଛି, ଆଉ ତମେ କଣ ପଚାରୁଛ? ଖାଲି ମାରିବ ତ ଆଉ, କୁକୁର ଭଳିଆ ଲାତ ମାରିବ ଆଉ। ସ୍ୱାମୀକୁ ତମେ କେବେ ସମ୍ମାନ ଦେଇଛ ନା ଦେବ ବା?
ଅଫିସ ବୋଇଲେ ଆଉ କୋଉ ଅଫିସ କି?
ତମେ ଗୁଳେଇ ଗୁଳେଇ ମୋର ଡିଷ୍ଟର୍ବ କରନି, ଆଉ ଟିକେ ଗଲେ ମୋର ଆଡ୍ଡାକୁ ପହଞ୍ଚିଯିବ, ହେଲା କି?
ହଁ କି?
ହଁ।
ଓହୋ, ଆଉ କହିବନି କି ମୋର ଗୋଡ ମାଡ଼ ହେଲା ବୋଲି, ହେଲା?
ନାଇଁ ନାଇଁ,
କହିବ ଡକ୍ଟର ପାଖକୁ ଯିବା ବୋଲିକି।
ଆମେ କାଟିବୁ ବୋଲେ ପୁରା ସତର୍କ ସୂଚନା ଦେଇ କାଟିବୁ ନା।
ଆଉ ସତ ନା କଣ?
ଆଉ
ଆଉ କଥାଟା ହେଲେ ମିଠା, କାମଟା କିଛି ନାହିଁ।
ନିୟମ ଅଛି ପୁରା।
କଣ ନିୟମ?
କଣ୍ଟା କଣ୍ଟାରେ କଢାଯାଏ, ଆମେ ବି ସେହିପରି ଗଛ ସାଇଜରେ ଚଢୁଛୁ।
ସତ ନା କଣ?
ହଁ ପରା।
କି ପ୍ରକାର କାମ ବାସି, କି ଅଫିସ, କି ବସ୍ ଷ୍ଟାଣ୍ଡ?
ବସ୍ ଷ୍ଟାଣ୍ଡ ଭଳିଆ ଜାଗାରେ ତମେ ଏମିତି କହିଲେ ହେବନି, ଆମର ବି ଗୋଟେ ଗଛ ଅଛି ଆଉ।
ହଁ କି? ଓହୋ, ହଉ ଦେଖାଯାଉ କେମିତିଆ ଅଫିସ।
ମୁଁ ଯାଉଛି ମୋ ବସାରେ, ଡିଷ୍ଟର୍ବ କରନି, ମୋ ପଛରେ ଗୋଡାଅନି, ହେଲା କି?
ଗୁଡାଉନି? କି ବାପା ଗୁଡାଉନି? ବୁଢାଟା କି ଲୁଗା ଆଣି ଦେଇଛି, 10 ଥର ଖସି ଯାଉଛି। କୋଉଠୁ କି ଜାଗା ଆଣି ଦେଇଛି, ପକେଇଲେ ବି ପଡୁନି। ଅଫିସରୁ ଦେଲେ ନା କଣ? ଏ ପେଣ୍ଟପା, କୁଆଡେ ଗଲ କି? ଆସ ଟିକେ। ପଳେଇଗଲା ଆଉ, ଦୁଶୁନାହାନ୍ତି। ହଉ ଯାଆନ୍ତୁ, ଅଫିସ ଟାଇମ ହେଇଗଲା ତାଙ୍କର ଆଉ। କଣ କରିବି ଯେ ଏଇ ମଣିଷକୁ? ଔଷଧ ପତ୍ର ଦେଲେ ବି କାମ ଦଉନି। ଆଉ ତ କଣ କରାଯିବ, ମୁଁ କିଛି ବୁଝିପାରୁନି। ମୁଁ ପାଗେଳି ହେଇଗଲିଣି ଆଉ। କୁଆଡେ ଗଲେ? କୋଉ ଅଫିସ? ଏଇଠି ତ ଅଫିସ ଥିଲା।
ଯିଏ ମଦ ପିଇନି ତା ଜୀବନ ଗଧ।
ହଁ କି? କୋଉଠୁ ଏଇ ପାଣି ଆସିଲା? ସ୍ୱର୍ଗରୁ ନା କୋଉଠି? ଓହୋ, ପେମ୍ପା, ଏ ପେମ୍ପା। ଏତେ ତଳକୁ ଅଛି ଚୌକିଟା।
ସେଦିନ ଆମେ ଏ ଗାଁକୁ ଆସିଥିଲୁ ପା, କିଏ ନେଇ କେହି ବି ନଥିଲେ ତ ଏଇଠି। ଗୋଟେ ବୁଢୀଟା କହିଛି, ଆସ ଦେଖିଯିବା ତାକୁ। ଦିଦି, ଏ ଗାଁରେ କେହି ବି ନାହାନ୍ତି।
ମତେ କଣ ବୁଢୀଟେ ହେଇଗଲେଣି, ଦିଦି ବୋଲି କହୁଛନ୍ତି। ଆପଣ କିଏ କି? ମତେ ଦିଶୁନି ବା।
ତମେ ତ ପୁରା ହିରୋଇନ ପରି ବଇଛ, ଆଉ ମୁଁ ଦିଦି କହିଦେଲି।
ଇଏ ମାଲୋ, ମୁଁ ହିରୋଇନ ପରି ଦିଶୁଛି? ବାପରେ, ମୋର ସ୍ୱାମୀ ତ ଗଡୁଛି, ମୁଁ ହିରୋଇନ ପରି ଦିଶୁଛି। ମୁଁ କେବେ ଲୋ ମା।
ଏଇ, ଇଏ ତମ ସ୍ୱାମୀ?
କଣ ହେଇଥିଲେ କି, କହୁନାହାନ୍ତି?
ନାଇଁ, ଆମ ଡକ୍ଟର କହିଥିଲେ ଆମକୁ ଏ ଗାଁରେ ସର୍ଭେ କରିବା ପାଇଁ, ହେଲେ କେହି ବି ନଥିଲେ ସେଦିନ ତ।
ସର୍ଭେ ମାନେ କଣ ବା କି ସେଟା?
ଆମର ମେଡିକାଲ ତରଫରୁ ଆସିଛୁ, ଆମକୁ ସାର୍ ପଠେଇଛନ୍ତି।
ଆପଣ କିଏ କି? ମୁଁ ଚିହ୍ନି ପାରୁନି, ମୋ ଆଖି ଟିକେ ଠିକ ନାହିଁ ତ, ଚଷମା ଟିକେ ଦେଲୁ।
ଆପଣ ଜାଣିନାହାନ୍ତି ବୋଧେ। ଆମେ ସାରଙ୍କୁ ନେଇକି ଆସିବୁ। ଆମକୁ ସାର୍ କହିଛନ୍ତି ମଶାରୀ ଦେଇକି ଆସିବ ବୋଲିକି। ବହୁତ ମଶା ହଉଛି, ଅଳିଆ ଆବର୍ଜନା ବହୁତ ପଡିଛି ଏଠାରେ।
କଣ କରିବା ମା, ମୋ ସ୍ୱାମୀଟା ତ ମଦ ପିଇକି ଗଡୁଛି, ପରିବେଶଟା କଣ ଅସନା ହେବନି? ଯାହା ସୁନ୍ଦର ଦିଶିବ କି ନା ମା?
ହଁ, ମଶାରୀ ନେଇକି ଯେତେବେଳେ ଶୋଇବେ।
ଆମେ ତ ପୂର୍ବରୁ ମଦ ପିଇକି ଗଡୁଛି ପେଣ୍ଟପା, ଆଉ ମୁଁ କଣ କହିବି କି ତାକୁ? ମୋ ଭାଗ୍ୟରେ ଲେଖା। କଣ ଅଛି କି ଉପାୟ ମତେ ଦିଅ।
ହଁ, ମଶାରୀ ନେଇକି ରାତିରେ ଯେତେବେଳେ ଶୋଇବ, ଟାଙ୍ଗିକି ଶୋଇବ, ହେଲା?
କେମିତି ଟାଙ୍ଗିବାର ସେଇଟା ଯେ?
କାଶ ଥିବ ବୋଲେ ସେ ଚାରିଆଡେ।
କାହିଁକି ମତେ ଦେଖେଇଲୁ? ୱା, ଏତେ ବଡ ମଶାରୀ, ମୋର ସ୍ୱାମୀ ତ ଏଇ ଭିତରେ ଶୋଇ ପାରିବନି। ସେ ଯୋଉ ପ୍ରକାର ଶୋଉଛି ନା, ଆଉ ଗୋଡ ଉପର କରି।
ଏମିତି ଟାଙ୍ଗିବେ। ହେଲା, ଏଥର ବୁଝା ପଡିଲା?
ମୁଁ ଭାବିଲି ଉପରେ, ଭିତରେ ଶୋଇବେ କି?
ଭିତରେ, ଏ ଭିତରେ ଶୋଇବେ।
ହଁ, ଭିତରେ ବୋଲେ କେମିତି ବା?
ଡେଙ୍ଗୁ ହବ, ଆଉ ଅଛି ଅନ୍ୟାନ୍ୟ ପ୍ରକାର ବହୁତ ଏବେ ବାହାରିଛି ସବୁ।
ହଁ କି?
ରୋଗ ହେଇଯିବ।
ଓହୋ, ମୁଁ ଭାବିଲି କି ବାନ୍ଧି ଦେଇକି ତା ଉପରେ ଶୋଇବାର। ମୋ ପରି ମୂର୍ଖ ଆଉ କଣ ଅଛି କି? ଓ ହଉ, ଦେଖିବା ବା, ମୁଁ ଦେଖିବି, ସେ ବୁଢାକୁ କହିଦେବି କି ତା ଉପରେ ଶୋଇବାର କି ଭିତରେ ଶୋଇବାର, ମୁଁ କହିବି। ହଉ, ଠିକ ଅଛି।
ବୁଢୀ।
ଓ।
ବୁଢୀ।
ହଁ।
ଘରେ ପହଞ୍ଚିଲ ନା ନାଇଁ?
ମୁଁ ତ ଘରେ ଅଛି ଆଉ ତମେ ଭାଇ ହେଇଗଲ ନା କଣ? ତମେ ତ ଅଫିସକୁ ପଳେଇଲ, ମୁଁ ଘରେ ଥିବା ଲୋକ ଘରେ ପଳେଇଲ ନା କଣ?
ମୁଁ ଏଥର ଘରେ ପହଞ୍ଚି ଗଲି, ତମେ ଟେନସନ ନେବନି ହେଲା।
ଆସ ଆସ ଆସ, ଗୋଟେ କଥା କହିବି, ବହୁତ ଭଲ ଶୁଭ ଖବର।
ଟିକେ ରୁହ ବା।
ଦେଖିଛ ନା ଏଇଟା କଣ?
ଏଟା କଣ ମଶାରୀ? ତମେ କଣ ରୋଷେଇ କରିନ ନା କଣ ବା?
ରୋଷେଇ କରିବା ତୋ ଟେନସନ ଆଉ ଯାଇ ପଡିଯାଇଥିବ।
ମୁଁ ବହୁତ ମୁଁ ବହୁତ ବୁଢା ହେଇଛି, ମୋ ପେଟ ଦେଖିଲେ ଫାଟିଯିବ।
କଣ ପାଇଁ କି ପେଟ ଫାଟିଯିବ, ଫାଟିଯିବ?
ଫାଟିଯିବାର କାରଣ ଏଇକି ଯେ କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଫାଟିଯିବ ଏଇକି ଯେ ସ୍ୱର୍ଗରାଜ୍ୟ ସନ୍ନିକଟ।
ଜାଗାରେ ରହିଲା।
ଇଆଡ଼େ ଶୁଣ, ଗୋଟେ ନର୍ସ ମ୍ୟାଡମ ଆସିଛନ୍ତି ମେଡିକାଲ। ହଁ।
କୁତରୁ ବା?
ମେଡିକାଲ।
ହଁ, ମେଡିକାଲ।
ହଁ।
ହଁ।
କାଲୁ ନୁହଁ, ମେଡିକାଲ। କାଲୁ ନୁହଁ।
ମେଡି ଆଉ ଗୋଟେ ଥର କହ ବା। ମେଡିକାଲ ହେଲା, ଏଥର ହେଲା, ଏଥର।
ସ୍ବାସ୍ଥ୍ୟ ଗୃହ।
ସ୍ୱାସ୍ଥ୍ୟ ଗୃହ।
ଟାଙ୍କି ଆଣିକି ଦେଇଛନ୍ତି, ଏଟା ପୁଣି ଶୋଇଲା ବେଳେ
ଟାଙ୍କି ଆଣିକି ଦେଇଛନ୍ତି ବାଣ୍ଟିକି ଶୋଇବା ପାଇଁ।
ମୁଁ ତମକୁ କହୁଛି ବା, ତମେ ପାଳି ଧରୁଛ କାହିଁକି?
ତମେ ବା କହୁଛ ମୁଁ ପାଣି ଧରୁଛି, ତମେ ଏମିତି କଲେ ହବ?
କଥା କହୁଛ। ହଉ, ତମେ ନ ଶୁଣିଲେ ନାହିଁ, ମୁଁ ବାନ୍ଧିକି ଶୋଇବି ତା ଉପରେ କି ଭିତରେ ଆଉ।
ହଉ, ଚାଲ ରୋଷେଇ କରିବା ଆଉ ରୋଷେଇ କର।
ହଉ, ଠିକ ଅଛି। ଆଉ କଣ ଏଇଟା ଯେ? ଏଟା ରଖିବା କି? କୁଆଡେ ପଳେଇଲେ କି ଜାଣି ପେମ୍ପା? ପେମ୍ପା ଲୋ ପେମ୍ପା।